ନ୍ୟାୟ ଦରବାରରେ କଅଁଳ ଶିଶୁକୁ କୋଳରେ ଧରି ମା ମାଗୁଛି ନ୍ୟାୟ। 2.5 ମାସର ଶିଶୁପୁତ୍ରକୁ କୋଳରେ ଧରି ଥାନାର ଦ୍ୱାରସ୍ଥ ହେଲେ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଅଞ୍ଚଳରେ। ଶ୍ୱଶୁର ଘରୁ ନାନା ପ୍ରକାର ନିର୍ଯାତନାର ଶିକାର ହୋଇ ନ୍ୟାୟ ପାଇବା ଆଶାରେ କୋଳରେ 2.5 ମାସର ଶିଶୁପୁତ୍ରକୁ ନେଇ ଥାନାରେ ପହଞ୍ଚିଛନ୍ତି ମହିଳା ଜଣକ। ଖୁଣ୍ଟା ଥାନା ଅଧୀନ ବଗବସା ଗ୍ରାମର ଆଶିଷ କୁମାର ସେଠୀଙ୍କ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀପ୍ରିୟା ସେଠୀ। ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଉଥିବାରୁ ନ୍ୟାୟ ପାଇଁ ସେ ନିଜର 2.5 ମାସର ଶିଶୁପୁତ୍ରକୁ ସାଙ୍ଗରେ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲକ୍ଷ୍ମୀପ୍ରିୟାଙ୍କ ବାହାଘରକୁ ବର୍ଷେ ବିତିଥିଲେ ମଧ୍ୟ ଗୋଟିଏ ବର୍ଷ ମଧ୍ୟରେ ବାରମ୍ବାର ଶ୍ୱଶୁର ଘର ଲୋକେ ଲକ୍ଷ୍ମୀପ୍ରିୟାଙ୍କୁ ଯୌତୁକ ପାଇଁ ନିର୍ଯ୍ୟାତନା ଦେଇ ଆସୁଥିଲେ। ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ରାଜ୍ୟ ବାହାରେ ରହୁଥିବାରୁ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ମାଡ଼ ମାରିବା ସହିତ ଅନେକ ନିର୍ଯାତନା ମଧ୍ୟ ଦେଉଥିଲେ। ଗତକାଲି ରାତିରେ ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ସହିତ ତାଙ୍କ କୋଳରୁ 2.5 ମାସର ଶିଶୁକୁ ଛଡ଼ାଇ ନେଇ ତାଙ୍କୁ ଘରୁ ତଡ଼ି ଦେଇଥିଲେ, ଯାହାଫଳରେ ଲକ୍ଷ୍ମୀପ୍ରିୟା ରାତି ତମାମ ଘର ବାରଣ୍ଡାରେ ବସି ରହିଥିଲେ।
ଶାଶୁଘର ସବୁ କଥାରେ ମୋତେ ନିର୍ଯାତନା ଦେଲେ, ଖାଇବା ପାଖରୁ ପିନ୍ଧିବା ପାଖରୁ ସବୁ କଥାର। ମୋ ଛୁଆକୁ ବି କହିଲେ, ମୋ ଛୁଆ ମୁହଁକୁ ବି ଚାହିଁବେନି କହିଲେ, ମୋ ବାପା ମାଆକୁ ଦୂର ଦୂର ଛିନ୍ ଛିନ୍ କଲେ, ସବୁ କଥାରେ କହିଲେ ସେମାନେ। କାଲି ସେମାନେ ମୋତେ କିରୋସିନ ଢାଳି ପୋଡ଼ିଦେବେ ବୋଲି କହିଲେ, ଯୌତୁକ ମାଗିଲେ, କହିଲେ ଘରୁ ବାହାରି ଯା, ଘରୁ ବାହାରି ଯା କହିଲେ। ତାପରେ ଚାବି ମାରିକି ରଖିଦେଲେ ଜିନିଷପତ୍ର। ମୁଁ ବାହାରେ ଛୁଆକୁ ଧରିକି ବସିନି। ସେତେବେଳେ ରାତି 3ଟା ହେଲାଣି, ମୁଁ ବସିଛି ବାହାରେ। ଆଜି ସକାଳେ ସକାଳେ ବାପା ଭାଇ ଗଲେ, ଦେଇକି ନେଇକି ଆସିଲେ।
କାଲି ଏ ଛୁଆ ଯାଇସାରିଲା ପରେ ତାଙ୍କର ଏରକ ଏର ସବୁ ଘଟଣା ଦୁନିଆ କଥା କହିଲେ ଛୁଆକୁ। ଛୁଆକୁ ଯେତେବେଳେ କଥା କହିଲେ, ଛୁଆ ଯେ ଭାଷା କରି କଥା କହିଲେ, ଛୁଆ ଶୁଣିପାରିଲାନି। ଶୁଣି ନ ଶୁଣିପାରିଲା, ମୋତେ କିଛି ଫୋନ୍ ମାରିଲା, କହିଲା ବୋଉ ବାପାକୁ ପଠା, ମୋତେ ଏର ଖେଦି ଦେଉଛନ୍ତି। କାହିଁକି ଖେଦୁଛନ୍ତି ନା ବାପା କାହିଁକି ଆସିକି ମୋତେ ଛାଡ଼ି ଦେଇଗଲେ ଯେଉଁ ସେ ଦୁନିଆ ଭାଷା କରି ଗାଳି ଦେଉଛନ୍ତି। ନ କିସ କହୁଛନ୍ତି ନା ଏଟା ସେଟା ଖୋଜୁଛନ୍ତି, ଆଉ କାହିଁକି ତୋ ବାପା ଏଟା ଦେଇଥିଲା ନା ସେଟା ଦେଇଥିଲା ନା, କାହିଁକି କିଛି ତୋତେ ଦେଲାନି, ଏ କଲାନି ସେ କଲାନି, ଦୁନିଆ କଥା କହିଲେ। ଦୁନିଆ କଥା କହିଲେ ମୁଁ ହଉ ତାହେଲେ ମୁଁ ଘରୁ ବାହାର କହୁଛନ୍ତି, ଘରୁ ବାହାର ଯା। ମୁଁ କେଠିକି ଯିମି? ମୁଁ କହିଲି କାହିଁକି ଘରୁ ବାହାରିବୁ, ସେଇଠି ଥା, ତାପରେ ରାତି ପାଉ ଆମେ ଯିବା। ତାପରେ କହିଲା ନା ମୋତେ ରଖୁନାହାନ୍ତି, ଖେଦି ଦେଉଛନ୍ତି। ମୁଁ ଯଦି ରଖୁନାହାନ୍ତି ତାହେଲେ ତୋ ଭିଣେଇ ଘରକୁ, ସେଠି ତା ଭିଣେଇ ଘର ପାଖରେ, ତାହେଲେ ତୋ ଭିଣେଇ ଘରକୁ ଛୁଆ ଘିନିକି ପଳେଇଆ। ଯେତେବେଳେ କହିଲେ ଇଏ କିଛି କଲା ନା, ଛୁଆ ଧରିକି ପଳେଇ ଆସୁଥିଲା, ତାକୁ ଘୁଷାରି ଟାଣିକି ଛୁଆକୁ ଛଡ଼େଇ ନେଲେ, ବ୍ୟାଗ୍ ଛଡ଼େଇ ନେଲେ, ଦେଇ ଘୁଷାରି ଟାଣିକି ସେ ଗେଟ୍ ମୁହଁରେ ତାକୁ ବସେଇଦେଲେ। ରାତି ସାରା ବସେଇଦେଲେ, ସକାଳୁ 3ଟା ବେଳେ ଖୋଲିଛନ୍ତି ଚାବି।
ପରେ ଗ୍ରାମବାସୀମାନେ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଲକ୍ଷ୍ମୀପ୍ରିୟାଙ୍କୁ ଉଦ୍ଧାର କରିବା ସହ ଏନେଇ ତାଙ୍କ ବାପଘର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ।
ଆମେ ଗଲା ପରେ ସିଏ ତାର ତାଙ୍କ ବାରଣ୍ଡାଟାରେ ବସିଥିଲା। ତ ଆମେ ଯାଇକି ପହଞ୍ଚିକି ତାକୁ ପଚାରିଲୁ ଯେ କ'ଣ ସବୁ ଘଟଣା ହେଇଛି। ସେ କହିଲା ଯେ ମୋତେ କାଲି ମୋ ପାଖରୁ ଛୁଆ ଛଡ଼େଇ ନେଇକି ମୋତେ ଖେଦି ଦେଇଛନ୍ତି। ଆମେ କହିଲେ ଠିକ୍ ଅଛି, ତାଙ୍କୁ ପଚାରିଲୁ, ଯାଇକି ତାଙ୍କ ଶାଶୁଙ୍କୁ ଆମେ ପଚାରିଲୁ। ପଚାରିବା ପୂର୍ବରୁ ସିଏ ଆମକୁ ଦୁନିଆ ରଙ୍ଗ ଭାଷା କରିକି ଗାଳି କଲେ, କହିଲେ ତୁମ ଝିଅକୁ ଏଇନାରୁ ନେଇକି ତୁମେ ଶୀଘ୍ର ପଳେଇ ଯାଅ, ଆମ ଦୁଆରୁ ମାଟି ମାଡ଼ନି, ନେଇକି ପଳା। ସିଏ ତାଙ୍କୁ ଆଗରୁ ବି ତାଙ୍କର କ'ଣ ଝଗଡ଼ା ଝାଣ୍ଟି ଲାଗନ୍ତି। ସେ ଆସିଥିଲେ ତାଙ୍କ ବାପ ଘରକୁ, ବାପ ଘରକୁ ଆସିଥିଲେ ଯେ ସେ ଯିବା କଥା ବୁଧବାର ଦିନ, ବୁଧବାର ଦିନ ଯିବା କଥା। ସେ ବୁଧବାର ଦିନ ଯେତେବେଳେ ଫୋନ୍ କରିକି କହିଲେ ଯେ ତା ଶାଶୁ ଶ୍ୱଶୁର ଦେହ କ'ଣ ଖରାପ ଅଛି ବୋଲି, ତେଣୁ ସିଏ କହିଲେ ଯେ ଏବେ ବର୍ତ୍ତମାନ ତାକୁ ନେଇକି ଆସ। ସେ ଯୌତୁକ ନିର୍ଯାତନା ଆଗରୁ ଅଛି ତାଙ୍କର। ପ୍ରଥମେ ଯେତେବେଳେ ଝଗଡ଼ା ହେଲା, କ'ଣ ସେ ଟିଭି ନେଇନଥିଲା, ନେଇନଥିଲା, କମଳ ଫମଳ ନେଇନଥିଲା, ଏଇସବୁ ବାବଦରେ ପ୍ରଥମରୁ ତାଙ୍କର ସବୁ ଝଗଡ଼ା।
ଏହାପରେ ସେ ନିଜର ଶିଶୁପୁତ୍ରକୁ ସାଙ୍ଗରେ ଧରି ନ୍ୟାୟ ପାଇବା ପାଇଁ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଅନ୍ୟପଟେ ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ଏହି ଘଟଣାକୁ ଅସ୍ୱୀକାର କରିଛନ୍ତି। ତେବେ ଲକ୍ଷ୍ମୀପ୍ରିୟାଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।